ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବୁଧବାର ଓଡ଼ିଶା ବନ୍ଦ। ନବନିର୍ମାଣ କୃଷି ସଂଘ ଦେଇଛି ଡାକରା। ସ୍କୁଲ, ଅଫିସ ଓ ବିଭିନ୍ନ ବ୍ୟବସାୟ ସମେତ ଅନେକ ଜିନିଷ ସିଧାସଳଖ ପ୍ରଭାବିତ ହେବାର ସମ୍ଭାବନା। ସେପଟେ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। 28 ତାରିଖରେ ଓଡ଼ିଶା ବନ୍ଦ ଡାକରାକୁ ସାଧୁବାଦ ଜଣାଉଛି ବିଜେଡି। ଏଥିସହିତ ଫେବୃଆରୀ 2ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ସମସ୍ୟା ନେଇ ବିଜେଡି କରିବ ମହାସମାବେଶ। ଦାୟିତ୍ୱରେ ରହିବେ ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ବିଜେଡି ଛାତ୍ର ସଭାପତି ଚିନ୍ମୟ ସାହୁ, ଇପ୍ସିତା ସାହୁ। ମହଙ୍ଗା ପଡ଼ିଲା ଚୋରା ମଦ ବିରୋଧରେ ମହିଳା ମହାସଂଘର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଝିଅକୁ 30,000 ଜୋରିମାନା ସହ ମାନସିକ ନିର୍ଯାତନା ଦେବାରୁ ବିଷ ପିଇ ଆତ୍ମହତ୍ୟା କଲା ବାପା। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆରେ। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ଭାଙ୍ଗିଛି ରେକର୍ଡ। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରାଜ୍ୟର ପ୍ରାୟ ଅଞ୍ଚଳରେ ବଢ଼ିଛି ରାତି ତାପମାତ୍ରା। ପୂର୍ବ ଅପେକ୍ଷା କମିଛି ଶୀତ ପ୍ରକୋପ। ସୋମବାର ଠାରୁ ଆହୁରି କମିବ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷି ସଂଘ ଦ୍ୱାରା ଏହି ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦେଇଛି। ଏହା ଅଧୀନରେ ସ୍କୁଲ, ଅଫିସ ଓ ବିଭିନ୍ନ ବ୍ୟବସାୟ ସମେତ ଅନେକ ଜିନିଷ ସିଧାସଳଖ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେପଟେ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା ଦେଇଛନ୍ତି। ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡକୁ ବିରୋଧ କରାଯାଇଛି। ଏହି ଧର୍ମଘଟରେ ସିଧାସଳଖ ପ୍ରଭାବ ବ୍ୟାଙ୍କିଂ, ଡାକ ଓ ରାଜ୍ୟ ପରିବହନ ସେବା ଉପରେ ପଡ଼ିପାରେ। ସେପଟେ ଏହି ବନ୍ଦକୁ ସାଧୁବାଦ ଜଣାଇଛି ବିଜୁ ଜନତା ଦଳ। ଏଥିସହିତ ଫେବୃଆରୀ 2ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ସମସ୍ୟା ନେଇ ବିଜେଡି ମହାସମାବେଶ କରିବ। ଏହି ମହାସମାବେଶ ଆୟୋଜନର ଦାୟିତ୍ୱରେ ରହିବେ ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ବିଜେଡି ଛାତ୍ର ସଭାପତି ଚିନ୍ମୟ ସାହୁ, ଇପ୍ସିତା ସାହୁ।
ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଚାଷୀକୂଳ ହତାଶ। ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ରାଜ୍ୟରେ ବୃଦ୍ଧି ପାଉଛି ଚାଷୀ ସମସ୍ୟା, ଯେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଉ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି ବର୍ତ୍ତମାନ ତାଙ୍କର ପାଣିରେ ଗାର ପାଲଟିଲାଣି। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯୋଉ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ। ଦ୍ୱିତୀୟ କଥା, ଯାହାକୁ ନେଇକରି ନବନିର୍ମାଣ କୃଷକ ସଂଘ ତାର ଆହ୍ୱାନ ଦେଇଛି।
ମହଙ୍ଗା ପଡ଼ିଲା ମଦ ବିରୋଧରେ ମହିଳା ମହାସଂଘର ମହାସଂଘର୍ଷ। ଝିଅକୁ 30,000 ଜୋରିମାନା ସହ ମାନସିକ ନିର୍ଯାତନା ଦେବାରୁ ବିଷ ପିଇ ଆତ୍ମହତ୍ୟା କଲା ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆରେ। ସୂଚନା ମୁତାବକ, ଚୌଦିଆ ପଞ୍ଚାୟତର ଚୌଦିଆ ଛକରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ କିଛି ଦିନ ହେବ ଚୋରା ମଦ କାରବାର ବଢ଼ିବାରେ ଲାଗିଛି, ଯାହାକୁ ବିରୋଧ କରି ସ୍ଥାନୀୟ ମହିଳା ମହାସଂଘର ମହିଳାମାନେ ଏକତ୍ରିତ ହୋଇଥିଲେ। ଚୋରା ମଦ ଦୋକାନଗୁଡ଼ିକୁ ଭାଙ୍ଗିବା ସହ ଗତକାଲି ବଜାର ବନ୍ଦ କରି ପ୍ରତିବାଦ ସଭା କରିଥିଲେ। ମାତ୍ର ଚୋରା ମଦ ଦୋକାନ କରିଥିବା ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ତାଙ୍କୁ ଚୌଦିଆ ବଜାରକୁ ଡାକି ମାନସିକ ନିର୍ଯାତନା ଦେବା ସହ 1 ଲକ୍ଷ ଟଙ୍କାର ଜୋରିମାନା ଦାବି କରିଥିଲେ। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ତାହା 30,000 ଟଙ୍କାରେ ମୀମାଂସା ହୋଇଥିଲା ଏବଂ ଲକ୍ଷ୍ମୀପ୍ରିୟା 10,000 ଟଙ୍କା ଦାଖଲ କରିଥିଲେ। ବାକି ପଇସା ନଦେଲେ ଗାଁ ଦାଣ୍ଡରେ ଜୋତାମାଳ ପିନ୍ଧାଇ ବୁଲାଯିବ ବୋଲି ଧମକ ଦେଇଥିଲେ। ଏସବୁ ଘଟଣାକୁ ଦେଖି ଲକ୍ଷ୍ମୀପ୍ରିୟାଙ୍କ ବୃଦ୍ଧା ପିତା ସହ୍ୟ କରିପାରିନଥିଲେ। ଏହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ବିଷପାନ କରିଦେଇଛନ୍ତି। ପରିବାର ଲୋକ ଏହା ଦେଖି ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା।
ମୁଁ ମଦ ବେପାର କରେ। ଆମେ ଥାନାରୁ ଅଣ୍ଡର ଲେଖି ସାରିଲା ପରେ ଆମେ ଆସିକି ମଦ ବେପାର କଲୁ ନାହିଁ। କଲୁ ଯେତେବେଳେ, ତାପରେ ସରପଞ୍ଚ ଆମକୁ ଡକେଇଲା। ତାପରେ ବି ମଦ ବେପାର କଲୁ ନାହିଁ। କହିଲେ, ବେପାର କ'ଣ ପାଇଁ? ମୁଁ ସାର୍ ତ ବେପାର ଆଉ କରୁନାହିଁ। କହିଲେ, ସେ ମାନେ ଭାଷା ଖରାପ କରି, ଗାଳି ଗୁଲଜ ଦୁନିଆ ଇଏ କରି ଦୁନିଆ କଥା କହିଲେ।
କିଏ କିଏ ଥିଲେ ସବୁ?
ସେଇଟା କୁନି ଥିଲା, ମିଥୁନ ଥିଲା, ଆହୁରି ଇତ୍ୟାଦି ମହିଳା ସବୁ ବହୁତ, ମାନେ 100-150 ଲୋକ ଥିଲେ।
କାହା ନିର୍ଦ୍ଦେଶରେ?
କୁନି, କୁନି।
ହଁ, ସେଇଠୁ?
ବାପା ଆତ୍ମହତ୍ୟା କଲେ କ'ଣ, ତାଙ୍କୁ ମାଡ଼ ଝଗଡ଼ା ଦୁନିଆ ଝଗଡ଼ା ଝାଟି ମାଡ଼ ପିଟା ଦୁନିଆ ଇଏ କଲେ। କଲା ପରେ ମାରିଦେମୁ, ହାଣିଦେମୁ। ମୋତେ ସେଇଠୁ ଦୁନିଆ ଇଏ ନେଇ ରୋଡ଼ ମଝିରେ ଘୋଷାରିକି ନେଇ ମାର୍କେଟ ମଝିରେ ଅପମାନିତ କଲେ। ଜୋତା ଗଳେଇମୁ, ସେ ଅମୁକ କରିମୁ, ଢମକ ଦୁନିଆ ଇଏରେ ଗାଳି ଗୁଲଜ କଲେ। 1,10,000 ଫାଇନ୍ ଦେଲେ। 1,10,000 ଫାଇନ୍ ଦେଲା ପରେ ଆଉ କଣ୍ଡିସନ୍ କରି 10,000 ଦେଇକି ଆଇନୁ। ଆହୁରି ମାନେ 50 ଆଉ ଅବଶିଷ୍ଟ ପଇସା କହିଲେ ଟାଇମ୍ ନେଇକି ଆଇନୁ। ଆସିଲା ପରେ ବାପାକୁ ମାନେ ବାଧିଲା, ବିଷ ଖାଇଦେଲେ ଆଉ।
1,60,000 ଟପିଲା ସୁନା ଦର।
ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ 10 ଗ୍ରାମ ସୁନାର ଦର 1,60,260 ଟଙ୍କାକୁ ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5 ପ୍ରତିଶତରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1 ପ୍ରତିଶତରୁ 1.8 ପ୍ରତିଶତକୁ ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର ଅନେକ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବାପେକ୍ଷା ଶୀତ ପ୍ରକୋପ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ସୋମବାର ଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରି ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5 ରେକର୍ଡ ହୋଇଛି। ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳ ଏବେ ବି ଥଣ୍ଡାର ପରିମାଣ ଜାରି ରହିଛି। ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।